ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତ ଅନ୍ତର୍ଗତ ଭାଳୁଡୁଙ୍ଗରି ଗ୍ରାମରେ ଶିବ ପାର୍ବତୀଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ସୋମବାର ଦିନ ଗୁରୁ ଯୋଗେଶ୍ୱର ମେହେର, ବୟସ 70 ବର୍ଷ, ତାଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ ହୋଇଥିଲା। ପୂଜାରେ ପଦ୍ମପୁର ଉପଖଣ୍ଡ ବିଭିନ୍ନ ଗାଁରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁ ଯୋଗେଶ୍ୱର ମେହେର 50 ବର୍ଷ ହେଲାଣି ଏହି ପୂଜା କାର୍ଯ୍ୟ କରିଆସୁଛନ୍ତି ଓ 2000 ଲୋକଙ୍କୁ ତାଙ୍କ ବିଷ ନିରାକରଣ ଔଷଧ ଦ୍ୱାରା ଭଲ କରିଥିବାର ପ୍ରତିକ୍ରିୟାରେ କହିଛନ୍ତି। ଆଜିର ଏହି ପୂଜାରେ ଏକ ସ୍ଥାୟୀ କମିଟି ଗଠନ ହୋଇଥିଲା। ସଭାପତି ଧୁବଲ ମେହେର, ସମ୍ପାଦକ ମଧୁସୂଦନ ସେଠ ଓ କୋଷାଧ୍ୟକ୍ଷ ମୋତିକାଲ ମେହେରକୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଗୋବିନ୍ଦ ସେଠ, ନିରାକାର ସେଠ, ଭରତ ବରିହା, ଗୋବିନ୍ଦ ମେହେର, ଦଶରଥ ମେହେର, ସୁରେଶ ନାଗ, ପ୍ରହ୍ଲାଦ ବିଶି, ଲମ୍ବୋଦର ସ୍ଥାୟୀ କମିଟିର ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂଜା ଶେଷରେ ଅନ୍ନପ୍ରସାଦ କରାଯାଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ଧୁବଲ ମେହେର। ଆମର୍ ଇ ବାର୍ଷିକ ଇ ପୂଜାରେ ମୋତେ କମିଟି ପ୍ରେସିଡେଣ୍ଟ ରଖିଛନ୍ ଆଉ ଆମେ ଏଇଟା ଇ ବର୍ଷ ନୂଆ କମିଟି ଗଢ଼ିଛୁଁ। ଆଉ 10 ବର୍ଷ ହେଲା ମୁଇଁ ନିଜେ ମାନେ ଇ ଔଷଧଟା ଖାଇ ଆସୁଛେଁ। ଯେନ୍ ଔଷଧ ଖାଉଛୁଁ, ସେଥି ମାନେ ଲାଭଟା, କୌଣସି ବିଷାକ୍ତ ଜୀବ ଯଦି ନିଜକୁ ଆମକେ କାମୁଡ଼ିଲେ କୌଣସି ବିଷାକ୍ତ ନି ଲାଗିପାରେ। ଆଉ ଅନେକ କିଛି ଟ୍ରାଏଲ୍ ବି କରାହେଲାନ। ମୋତେ ଆଗ ଇ ଔଷଧ ଖାଇବାର୍ ଆଗ ମୋତେ ମାନେ ବିଛାଟେ କାମୁଡ଼ିଲେ ବି ବିଷ ଚଢ଼ୁଥିଲା, କିନ୍ତୁ ଏଇଟା ଖାଇବା ପରେ ଏବେ ମାନେ ବିଛା କାମୁଡ଼ିଲେ ବି ଆଉ ବିଷ ନେଇ ଚଢ଼ବା। ଏଇଟା ହଉଛି ପୁରା ପ୍ରୁଫ୍, ପ୍ରମାଣ। ଆଉ
ଆଗକୁ ଆଉ କ'ଣ ଏମିତି ପୂଜା ଚାଲୁ ରହିବ?
ହଁ, ଆମେ ଯେ ଯେତ୍କି ଦିନ ବି ବଞ୍ଚିଛୁଁ, ମାନେ ଏଇ ପୂଜା ପ୍ରତ୍ୟେକ ବର୍ଷ ହବ।
ପରିଚୟ ଦିଅନ୍ତୁ ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋର ନାଁ ଯୁଗେଶ୍ୱର ମିହିର।
କ'ଣ ଆଜି ପୂଜା ଥିଲା?
ଡୁଙ୍ଗୁରି, ଏଇଟା ଶିବ ପାର୍ବତୀ ପୂଜା ହେ।
ଏ ପୂଜାର ମହାତ୍ମା କ'ଣ ଅଛି?
ଏ ପୂଜା ଯେତ୍କି ଲୋକ ଖାଇବେ ଉଷୋ, କୁକୁର, କୁଲିଆ, ସାପ, କାଲକୁଟ କେନ୍ସି ବିଷାକ୍ତ ନି ଲାଗି।
ପ୍ରତିବର୍ଷ ଏ ପୂଜା ହେଉଛି?
ହଁ, ପ୍ରତିବର୍ଷ ହଉଛି।
ଆଜ୍ଞା, ଆଉ ପୂଜାର କ'ଣ ବିଶେଷତ୍ୱ କ'ଣ ରହିଛି ଆଉ?
ପୂଜାର ଇହାଦି ସୋମବାର ଦିନ ପରେ ମାଘ ମାସର ଉଜୁଲ ପଖର ସୋମବାର ଦିନେ ପୂଜା ପଡ଼ୁଛେ। ମଙ୍ଗଳବାର ଦିନେ ଔଷଧ ଖାଇବାରଟା ଲାଷ୍ଟ ହୁଏ।
କେତେ ଲୋକ ଉପକୃତ ହେଲେଣି ଏଠି ମେଡ଼ିସିନ ଖାଇକି?
ହାରାହୁରି 2500 ଲୋକ। ଘିଚା ଘୁଚି କରି କରି ମୋର୍ ଦାନ୍ତ ଦୁନ୍ତା ଝଡ଼ିଗଲାନ।
କେତେ ବର୍ଷ ହେଲା ଆପଣ ଏ ପୂଜା କାର୍ଯ୍ୟରେ ଲିପ୍ତ ଅଛନ୍ତି?
50 ବରଷ।
50 ବର୍ଷ ହେଲାଣି। ଆପଣଙ୍କ ଗୁରୁ କିଏ ଅଛନ୍ତି?
ଗୁରୁଟା ନି ନ ଆଜ୍ଞା, ଗୁଦେରପାଲି ଘନଶ୍ୟାମ ସାହୁ।
ଠିକ୍ ଅଛି, ଧନ୍ୟବାଦ।